କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଏନ୍ଏଚ୍ 53 ହଜାରୀ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ହଜାରୀ ଛକ ନିକଟରେ ଏକ ତେଲ ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ 10 ଯାତ୍ରୀ ଆହତ, ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଏବଂ ତେଲ ଟ୍ୟାଙ୍କରଟିକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ 20 ଜିଲ୍ଲାର ଜିଲ୍ଲାପାଳ। ଯାଜପୁର ଜିଲ୍ଲାର ନିଖିଲ ପବନ କଲ୍ୟାଣ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଦତ୍ତାତ୍ରେୟ ଭାଉସାହେବ କଟକ ଜିଲ୍ଲାପାଳ। ସୂର୍ଯ୍ୟବଂଶୀ ମୟୂର ହେଲେ ବାଲେଶ୍ୱର ଜିଲ୍ଲାପାଳ। ସିଟ୍କୁ ନେଇ କାଉନସିଲ ବୈଠକରେ ଅଭାବନୀୟ ଘଟଣା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଓ ଏନ୍ଏସି ଚେୟାରମ୍ୟାନ ବରିୟାମ ସିଂ ସାଲୁଜାଙ୍କ ସହିତ ହେଲା ପାଟିତୁଣ୍ଡ। ଘଟଣାକୁ ନେଇ ଜୋର ଧରିଲା ରାଜନୀତି। ମହାନଦୀରେ ବଢୁଛି ଜଳସ୍ତର। ମୁଣ୍ଡୁଳିରେ 5,50,000 କ୍ୟୁସେକ୍ ଜଳ ପ୍ରବାହିତ। ସେପଟେ ବଡ଼ମ୍ବା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟାଜଳ। ମନ୍ଦିରରେ ବନ୍ୟାଜଳ ପ୍ରବେଶ କଲେ ମାଙ୍କୁ ରସଘରକୁ ହେବ ସ୍ଥାନାନ୍ତର। ମାଙ୍କ ପୂଜାରେ ଯେମିତି ବ୍ୟାଘାତ ନ ଘଟେ, ସେଥିପାଇଁ ସଜାଗ ରହିଛି ବଡ଼ମ୍ବା ଦେବୋତ୍ତର ବିଭାଗ। ଆଜି ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଖେଳିବେ ଫାଇନାଲ ମ୍ୟାଚ୍। ଯୋଗ୍ୟତା ପର୍ଯ୍ୟାୟରେ 89.34 ମିଟର ଫିଙ୍ଗି ଫାଇନାଲ ସ୍ଥାନ ପକ୍କା କରିଥିଲେ ନୀରଜ। ଆଜିର ମ୍ୟାଚ୍ ଉପରେ ରହିଛି ଦେଶବାସୀଙ୍କ ନଜର। ସେପଟେ ଭାରତର ତାରକା ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ସନ୍ନ୍ୟାସ ଘୋଷଣା କଲେ। 2 ଦିନ ଭିତରେ ଦୂର ହେବ ଆଳୁ ସମସ୍ୟା। ବ୍ୟସ୍ତ ନ ହେବା ପାଇଁ ଖାଉଟିଙ୍କୁ ପରାମର୍ଶ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରୁ ଖୁବ୍ ଶୀଘ୍ର ପହଞ୍ଚିବ ଆଳୁ ଟ୍ରକ୍। କହିଲେ, ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି।